ଭାଉଜ, ତମେ ଆଦର୍ଶକୁ ନେଇକି ଯାଅ, ମୁଁ ଭାଗ୍ୟ ପାଖରେ ଅଛି। ଯିବା ଆଗରୁ ତମମାନଙ୍କୁ ଆଉ ଗୋଟେ କଥା ବି କହିଦେଇକି ଯାଉଛି। ଆଗକୁ ଯଦି କୌଣସି ପୂଜା କି ଫଙ୍କସନକୁ ଆମମାନଙ୍କୁ ନିମନ୍ତ୍ରଣ କରିବ ନା, ତାହେଲେ ତମର ଏ ଅଲକ୍ଷଣୀ ଝିଅକୁ ଏସବୁଥିରୁ ଦୂରେଇକି ରଖିବ। କାହିଁକି ନା ଏ ଅଲକ୍ଷଣୀ ଯୋଉଠି ବି ଥିବ, ଆମେମାନେ କେହି ତ ସେଠି ପାଦ ପକେଇବୁନି।
ଶ୍ରଦ୍ଧା, ଆରେ ବାବା, 2 ଘଣ୍ଟା ହେଇଗଲାଣି, ତମେ ସେତେବେଳୁ ସେମିତି ବସିକି ରହିଛ। ମୁଁ କ'ଣ କହୁଥିଲି କି, ତମେ ଏମିତି ବସି ରହିଲେ ତମ ଦେହ ଖରାପ ହେଇଯିବନି?
ମୁଁ ଏଠୁ କୁଆଡ଼େ ବି ଯିବିନି। ମୋ ପୁଅ ଦି ଜଣ ଭଲ ନ ହବା ଯାଏ ମୁଁ ଏଠୁ ଉଠିକି କୁଆଡ଼େ ବି ଯିବିନି।
ଆପଣ ମନା କରନ୍ତୁନି ମା, ଚାଲନ୍ତୁ, କିଛି ନହେଲେ ଟିକେ ଜୁସ୍ ତ ପିଇଦେବେ। ଥରଟେ ଭାବିଲେ, ଭାଗ୍ୟ ଭାଇ ଆଉ ଆଦର୍ଶକୁ ହୋସ୍ ଆସିବା ପରେ ସେମାନେ ଯେତେବେଳେ ଏଇଟା ଜାଣିବେ କି ଆପଣ କିଛି ନ ଖାଇ ନିଜ ଦେହ ଖରାପ କରି ବସିଛନ୍ତି, ସେ କ'ଣ ଖୁସି ହେବେ କି ଏସବୁ ଜାଣି?
ହଁ ଶ୍ରଦ୍ଧା, ଦିଆ ଆଉ ଉଦିତ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତୁ ମା କ'ଣ ଦୁଇଟା ଖାଇଦେ, ନହେଲେ ଜୁସ୍ ଟିକେ ପିଇଦେ।
ଜେଜେ, ରଥଯାତ୍ରା ପାଇଁ ସବୁ କିଛି ରେଡି ହେଇସାରିଛି, ହେଲେ ସମସ୍ତେ ଭାଗ୍ୟ ଭାଇଙ୍କୁ ଅପେକ୍ଷା କରୁଛନ୍ତି ଆଉ ସେମାନେ ଚାହୁଁଛନ୍ତି ତାଙ୍କୁ ଟିକେ ଦେଖା କରିବା ପାଇଁ।
ପ୍ରତିବର୍ଷ ଆମ ଘରେ ରଥଯାତ୍ରା ପୂଜା ହୁଏ, କୋଉ ବର୍ଷ ବି ଏମିତି ହେଇନି ଯୋଉ ପୂଜାରେ ମୋ ପୁଅମାନେ ବସିନାହାନ୍ତି। କିନ୍ତୁ ଏ ବର୍ଷ ପୁଅମାନଙ୍କ ମୁହଁରୁ ପଦେ କଥା ଶୁଣିବା ପାଇଁ ତାଙ୍କ ମା ତାଙ୍କ ସାମ୍ନାରେ ଅସହାୟ ହେଇ ବସି ରହିଛି।
ମାଇଁ, ତମେ ପ୍ଲିଜ୍ କାନ୍ଦନି, ସେଇ ଜଗନ୍ନାଥଙ୍କ ଉପରେ ଭରସା ରଖ, ଦେଖିବ ତାଙ୍କର ଆଶୀର୍ବାଦ ରହିଲେ ଭାଗ୍ୟ ଭାଇ ଆଉ ଆଦର୍ଶ ଭାଇ ବହୁତ ଜଲ୍ଦି ଭଲ ହେଇଯିବେ।
ହଁ ଶ୍ରଦ୍ଧା, ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଏ ମା ଦିଆ, ତୋ ମାକୁ ଏଠୁ ନେଇଯା, ନେଇଯା।
ହଁ ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ମାଆଙ୍କ ପାଖେ ପାଖେ ରହିବି।
ଚାଲନ୍ତୁ ମା।
ଆରେ ଯାଅ।
ଚିନ୍ତା କରନି ରେଖା, ଦେଖିବ ଆଉ କିଛି ସମୟ ଭିତରେ ଭାଗ୍ୟ ଆଉ ଆଦର୍ଶଙ୍କର ହୋସ୍ ପଳେଇ ଆସିବ।
ନେ ମା, ଏଟା ଖାଇଦେ।
ନାଇଁ ବୋଉ, ମୋର ଇଚ୍ଛା ନାହିଁ।
ଆଣ୍ଟି ଏତେ ମନ କରିକି ତମ ପାଇଁ ଖାଇବା ନେଇକି ଆସିଛନ୍ତି, ମନା କରନି, ଖାଇଦିଅ।
ଏବେ ଏତେ ଦରଦ ଦେଖେଇ ଲାଭ କ'ଣ ମା? ଯେତେବେଳେ ମୁଁ ତମକୁ ଯାଇ ରେଖାକୁ ରୋଷେଇ ଘରୁ ବାହାର କରିବାରେ ସାହାଯ୍ୟ କରିବାକୁ କହିଲି, ସେତେବେଳେ ତମେ ନିଜ ହାତ ମୋଠୁ ଦୂରେଇ ନେଲ। କିଛି କର ମା, ହାତ ଯୋଡୁଛି ମା, ମୋ ଝିଅକୁ ସେଠି ବାହାର କରି ଆଣ। ଆଉ ଏବେ ସେ ବାହାରକୁ ଆସି ସାରିଲା ପରେ ତା ପାଇଁ ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ତା କଥା ବୁଝିବା ପାଇଁ ଆମେ ତା ପାଖରେ ଅଛୁ। ତମେ ତ ତାକୁ ବାହା ହେବାକୁ ଯାଉଛ, କିନ୍ତୁ ସେ ଗୋଟେ ଏତେ ବଡ଼ ବିପଦରେ ଅଛି ବୋଲି ଜାଣିଲା ପରେ ବି ତମେ କିଛି ବି କଲନି। ଶେଷରେ ଭାଗ୍ୟ ବାବା ଓ ଆଦର୍ଶ ବାବା ନିଜ ଜୀବନକୁ ବିପଦରେ ପକେଇ ତାକୁ ବଞ୍ଚେଇବାକୁ ଗଲେ।
ବୋଉ, ତୁ ସିନା ରାଗୁଛୁ, କିନ୍ତୁ ତୁ ଜମା ବି ଜାଣିନୁ, ଯେତେବେଳେ ଫାୟାର ବ୍ରିଗେଡ୍ ଟ୍ରାଫିକରେ ଫସିଥିଲା ନା, ସେତେବେଳେ ମୟଙ୍କ ହିଁ ତାଙ୍କୁ ଫୋନ୍ କରିକି ଆଉ ଗୋଟେ ରାସ୍ତା ଦେଖେଇଥିଲେ, ଯେଉଁଥିପାଇଁ ସେମାନେ ଠିକ୍ ସମୟରେ ଆସିକି ଏଠି ପହଞ୍ଚି ପାରିଲେ। ଆଉ ତୁ ଏଥିରେ କହୁଛୁ ମୟଙ୍କ କିଛି ବି ସାହାଯ୍ୟ କରିନାହାନ୍ତି।
ମତେ କ୍ଷମା କରିଦବ ମୟଙ୍କ। କଥା କ'ଣ କି, ଏଇ କିଛି ସମୟ ଭିତରେ ଏତେ ଘଟଣା ଘଟିଗଲାଣି ଯେ ମୁଁ କେତେବେଳେ କାହାକୁ କ'ଣ କହୁଛି ମୁଁ ନିଜେ ବି ବୁଝିପାରୁନି। ଶେଷରେ ତମକୁ ବି ଭୁଲ ବୁଝୁଥିଲି।
ନା ଆଣ୍ଟି, ଆପଣଙ୍କର କ୍ଷମା ମାଗିବା କିଛି ଦରକାର ନାହିଁ। ମୁଁ ଆପଣଙ୍କ କଥା ବୁଝିପାରୁଛି। ଆଉ ମୁଁ ଏକଥା ବି ଆପଣଙ୍କୁ କହି ରଖୁଛି ଯେ ଆପଣ ମୋତେ ଯାହା ବି କିଛି କହିଛନ୍ତି ତା ପାଇଁ ମୁଁ ଜମା ବି ଖରାପ ଭାବିନି। ଏବେ ଆମ ପାଇଁ ସବୁଠୁ ବଡ଼ ଚିନ୍ତା ହେଉଛି ଭାଗ୍ୟ ଆଉ ଆଦର୍ଶଙ୍କର କେମିତି ହୋସ୍କୁ ଆସିବେ।
ରେଖା, ରେଖା, ତୁ କୁଆଡ଼େ ଯାଉଛୁ? ରେଖା!
ଆଣ୍ଟି, ଆପଣ ଏଇଠି ଥାନ୍ତୁ, ମୁଁ ଯାଇକି ଦେଖୁଛି ସେମାନେ କୁଆଡ଼େ ଗଲେ।
ଏବେ 3 ଘଣ୍ଟା ଭିତରେ ଯଦି 2 ଜଣଙ୍କ ହୋସ୍ ନ ଆସିଲା, ଆମେ ହୁଏତ ଏ 2 ଜଣଙ୍କୁ ବଞ୍ଚେଇ ପାରିବାନି।
ଏ ଅଲକ୍ଷଣୀର ଛାଇ ମୁଁ ମୋ ପୁତୁରାମାନଙ୍କ ଉପରେ ପକେଇ ଦେବାକୁ ଚାହୁଁନି, କାହିଁକି ନା ଏ ଅଲକ୍ଷଣୀ ଯୋଉଠି ବି ଥିବ ଆମେମାନେ କେହି ତ ସେଠି ପାଦ ପକେଇବୁନି।
ରେଖା, ରେଖା, ରହିଯା। ରେଖା, ରହିଯା। ରେଖା, ତୁ କୁଆଡ଼େ ଯାଉଛୁ? ରେଖା, ରେଖା, ରେଖା!
ଜଗା, ତୁ ତ ଜଗତର ନାଥ ନା, ତୁ ତ କେବେ ବି ତୋ ଭକ୍ତମାନଙ୍କ ସହିତ ଅନ୍ୟାୟ ହବାକୁ ଦଉନି। ତାହେଲେ ଆଜି
କାହିଁକି ଭାଗ୍ୟ ଆଉ ଆଦର୍ଶକୁ ତୁ ଗୋଟେ ଏତେ ବଡ଼ ପରିସ୍ଥିତିରେ ପକେଇଛୁ? କାହିଁକି ଜଗା, କାହିଁକି? ତାଙ୍କର ଭୁଲ କଣ? ଜଗା, ଆଜି ପରା ରଥଯାତ୍ରା। ଏତେ ଦିନ ପରେ ତୁ ବଡ଼ ଦେଉଳରୁ ବାହାରି ଆସିଛୁ, ଖାଲି ତ ଭକ୍ତମାନଙ୍କ ସହିତ ଟିକେ ସମୟ ବିତେଇବା ପାଇଁ। ତାହେଲେ ଆଜି ଏତେ ବଡ଼ ଦିନରେ ତୁ ଏତେ ବଡ଼ ଅନ୍ୟାୟ କେମିତି କରୁଛୁ? ଭଲ କରିଦେ ଜଗା, ଭଲ କରିଦେ। ଆଦର୍ଶ ଆଉ ଭାଗ୍ୟକୁ ଭଲ କରିଦେ ଜଗା, ଭଲ କରିଦେ। ରେଖା, ରେଖା, ଭଲ କରିଦେ ଜଗା, ମୋ ସାଙ୍ଗମାନଙ୍କୁ ଭଲ କରିଦେ, ତାଙ୍କ ସହିତ ଅନ୍ୟାୟ କରନି। ରେଖା, ତୁ ଜମା ବି ବ୍ୟସ୍ତ ହନି, ସବୁ କିଛି ଠିକ ହେଇଯିବ। ଭଲ କରିଦେ। ଭାଇ, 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 ତତେ ଏବେ ଭଲ ଲାଗୁଛି ନା?
ହଁ, ମୁଁ ଏବେ ଟିକେ ଭଲ ଅଛି। ଭାଇ, ଭାଇକୁ ଏପର୍ଯ୍ୟନ୍ତ ହୋସ୍ ଆସିନି। ଭାଇ, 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 ଉଠେ।
ତୁ ଏସବୁ କଣ କରୁଛୁ?
ରେଖା, ଭାଗ୍ୟ।
ଭାଇ, ଏବେ ତୋ ଦେହ ଭଲ ଲାଗୁଛି ନା?
କୁଆଡ଼େ ତମେ ଦି ଜଣ କୁଆଡ଼େ ଯାଉଛ? ଶୁଣ, ତମେ ଦି ଜଣ ଏବେ ଏଠୁ କୁଆଡ଼େ ବି ଯିବା ଦରକାର ନାହିଁ, ଚୁପଚାପ ଏଇଠି ରେଷ୍ଟ କର। ଆଉ ହଁ, ଯଦି କିଛି ବି ଦରକାର ପଡ଼େ ଆମକୁ ଡାକିଦେବ, ଠିକ ଅଛି?
ରଥଯାତ୍ରା ପୂଜା ଆରମ୍ଭ ହେଲାଣି।
ତମ ଦି ଜଣଙ୍କର ସେଇ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ, ଆମେ ସବୁ ଦେଖିନେବୁ।
ମାମୁଁ, ଏବେ ଆମେ କ'ଣ କରିବା? ରଥଯାତ୍ରା ପୂଜା ପାଇଁ ସବୁ ଗେଷ୍ଟମାନେ ଆସି ପହଞ୍ଚିଗଲେଣି, ହେଲେ ସେମାନେ ଚାହୁଁଛନ୍ତି କି ଭାଗ୍ୟ ଭାଇ ଆଉ ଆଦର୍ଶ ଭାଇକୁ ଦେଖା କରିବା ପାଇଁ, କିନ୍ତୁ ଏବେ ତ ସେ କଣ୍ଡିସନ ହିଁ ନାହାନ୍ତି ତାଙ୍କୁ ଦେଖା କରିବେ।
ଭାଗ୍ୟ ଆଉ ଆଦର୍ଶଙ୍କ ସହିତ ଯାହା କିଛି ଘଟିଗଲା ତାକୁ ଦେଖିକି ମୋତେ ବି ବହୁତ କଷ୍ଟ ହେଉଛି। ତା ବୋଲି ଏତେ ବର୍ଷ ଧରି କରି ଆସୁଥିବା ଆମେ ପୂଜାକୁ ତ ଡିଲେ କରିପାରିବାନି ନା।
ମୁଁ କ'ଣ କହୁଥିଲି କି ଛୁଆ ଗୁଡ଼ାଙ୍କ ଦେହ ଭଲ ନାହିଁ, ଆମେ ଯଦି ରଥ ଟଣା କାର୍ଯ୍ୟକ୍ରମଟା ଅର୍ଜୁନ ଦ୍ୱାରା କରେଇ ଦିଅନ୍ତେ ତାହେଲେ କେମିତି ହୁଅନ୍ତା?
ହେ ପ୍ରଭୁ ଜଗନ୍ନାଥ, ମୁଁ ତ କେବେ ବି କାହାର ଅମଙ୍ଗଳ ଚିନ୍ତା କରିନି, କେବେ ବି କାହାର ଅନର୍ଥ କଥା ଭାବିନି। ତାହେଲେ ଆଜି ଭଳି ଏତେ ବଡ଼ ପବିତ୍ର ଦିନରେ ମତେ ଏସବୁ ଦେଖିବାକୁ କାହିଁକି ପଡ଼ିଲା ପ୍ରଭୁ, କାହିଁକି? ମୁଁ ଜାଣିବାରେ ମୋ ପୁଅମାନେ ବି କେବେ କାହାର ଅମଙ୍ଗଳ କରିନାହାନ୍ତି, କେବେ କାହା ପାଇଁ ଅନ୍ୟାୟ କରିନାହାନ୍ତି, ଅନର୍ଥ ଚିନ୍ତା କରିନାହାନ୍ତି। ତାହେଲେ ଆମ ଦ୍ୱାରା ଏମିତି କଣ ଭୁଲ ହେଇଗଲା ପ୍ରଭୁ, ଯୋଉଥିପାଇଁ ଆମକୁ ଏତେ ବଡ଼ ଦଣ୍ଡ ମିଳିଲା?
ରୁହ ଶ୍ରଦ୍ଧା, ତମେ ନିଜେ କ'ଣ କହୁଛ ନିଜେ ବୁଝିପାରୁଛ ତ?
ଦେଖ ଶ୍ରଦ୍ଧା, ମୋ ଜାଣିବାରେ ପ୍ରଭୁ ଜଗନ୍ନାଥ କେବେ ତାଙ୍କ ଭକ୍ତମାନଙ୍କ ଆଖିରେ ଲୁହ ଦେଖିପାରନ୍ତିନି ମା। ମୁଁ ତ କହିବି ସେ ଆମକୁ କେବଳ ଗୋଟେ ପରୀକ୍ଷା କରୁଛନ୍ତି, ଯେଉଁଥିପାଇଁ ଆମକୁ ଏସବୁ ସହିବାକୁ ପଡ଼ୁଛି। ତୁ ସେସବୁ କଥା ଚିନ୍ତା କରନା ମା। ଚାଲ ଆମେ ରଥ ଟଣା କାମ ଆରମ୍ଭ କରିଦେବା। ଡେରି ହେଇଗଲେ ରଥ ଟଣାର ଶୁଭ ମୁହୂର୍ତ୍ତଟା ଗଡ଼ିଯିବ ମା। ଚାଲ।
ମତେ କ୍ଷମା କରିଦେବ ମହାପ୍ରଭୁ, ମୁଁ ସେତେବେଳେ କିଛି ନ ବୁଝି ନ ସୁଝି ତମକୁ କେତେ କଥା କହିଦେଲି, କିନ୍ତୁ ମୁଁ କଣ କରିବି? ଯାହା ହେଲେ ବି ମୁଁ ତ ଗୋଟେ ମା ନା। ନିଜ ପୁଅମାନଙ୍କୁ ଏମିତି ଅବସ୍ଥାରେ ଦେଖିଲା ପରେ ନିଜକୁ ମୁଁ କେମିତି ସମ୍ଭାଳି ପାରିଥାନ୍ତି? ଏବେ ତମ ପାଖରେ ବାସ୍ ଏତିକି ନେହୁରା ହଉଛି ଯେ ଜଲ୍ଦି ମୋ ପୁଅମାନଙ୍କୁ ଏ ବିପଦରୁ ବାହାର କରିଦିଅ।
ଅର୍ଜୁନ, ରଥ ଟାଣିବା ଆରମ୍ଭ କର।
ଭାଗ୍ୟ, ଆଦର୍ଶ,
ମୁଁ କ'ଣ କହୁଥିଲି, ପ୍ରଭୁ ଜଗନ୍ନାଥ ଆମ ସାଙ୍ଗରେ ପରୀକ୍ଷା ନେଉଛନ୍ତି। ଦେଖିଲ ତ, ଭାଗ୍ୟ ଆଉ ଆଦର୍ଶ ଆମ ସାଙ୍ଗରେ ମିଶିକି ରଥ ଟାଣିବେ।
ତମେ ଦି ଜଣ ହେଲ ମୋର ସାହାରା। ତମ ଦି ଜଣଙ୍କୁ ବେହୋସ ଅବସ୍ଥାରେ ଦେଖି ମୁଁ ପୁରା ଡରି ଯାଇଥିଲି ରେ। ମୁଁ ତ ସେ କଥା ବର୍ଣ୍ଣନା ବି କରିପାରିବିନି।
ମା, ରେଖା କେମିତି ଅଛନ୍ତି? ଆଉ ଆଶ୍ରମର ବାକି ସମସ୍ତେ? ପିଲାମାନଙ୍କର କିଛି ହେଇନି ତ?
ତମେମାନେ କେହି କିଛି କହୁନ କାହିଁକି? କ'ଣ ହେଇଛି? ସମସ୍ତେ ଏମିତି ଚୁପ୍ ରହିଲ ଯେ?
ଭାଇ, ସତ କହିବି ଯଦି ରେଖାଙ୍କ ସହିତ ବହୁତ ଅନ୍ୟାୟ ହେଇଛି।
ଦେଖ, ତମ ଦି ଜଣଙ୍କୁ ତାଙ୍କ କଥା ଶୁଣି ନିଜକୁ ଦୋଷ ଦେବା କିଛି ବି ଦରକାର ନାହିଁ। ତମେମାନେ ତ ଜାଣିଛ ପିଇସିଙ୍କ କଥା ହିଁ ସେଇଭଳିଆ, ତାଙ୍କ ମୁହଁରୁ ଗୋଟେ କେବେ ବି ଭଲ କଥାଟେ ବାହାରିବନି। ଆଉ ଆଜି ବି ସେ ତମକୁ ଯାହା ସବୁ କହୁଥିଲେ ନା, ମୋତେ ଶୁଣିକି ବହୁତ ଜୋର ରାଗ ଲାଗୁଥିଲା।
ଦେଖ ରେଖା, ତୁ ଜମା ବି ଭାବନି ଯେ ଆଦର୍ଶ ବାବା ଆଉ ଭାଗ୍ୟ ବାବା ଉପରେ ଯେଉଁ ବିପଦ ଆସିଛି ସେଇଥିପାଇଁ ତୁ ଦାୟୀ। ରହ, ମୁଁ ଭାଗ୍ୟ ବାବାଙ୍କୁ କଲ୍ କରି ଦେଖୁଛି ସେ ହୋସରେ ଆସିଲେଣି ନା ନାହିଁ।
ନା ବୋଉ, ତୋର ସେ ଦି ଜଣଙ୍କୁ ଫୋନ୍ କରିବା କିଛି ବି ଦରକାର ନାହିଁ। ସେପଟେ ଭାଗ୍ୟ ଆଉ ଆଦର୍ଶକୁ ହୋସ୍ ଆସିଥିବ କି ନ ଆସିଥିବ କିଏ ଜାଣେ। ଯଦି ତାଙ୍କ ଦି ଜଣଙ୍କ ବଦଳରେ ଆଉ କିଏ ଫୋନ୍ ଉଠେଇଦିଏ ତାହେଲେ ସେମାନେ ପୁଣି ଆଉ ଥରେ ଏମିତି ସବୁ କଥା କହିବେ ଯୋଉଟାକୁ ଶୁଣିକି ତୋର ପୁଣି ଥରେ ମନ ଦୁଃଖ ହବ।
ଆରେ ମୟଙ୍କ, ତମେ ସେଇଠି କାହିଁ ଠିଆ ହେଇଛ? ଆସ, ଭିତରକୁ ଆସ।
ଆଣ୍ଟି, ମୁଁ ଫାୟାର ବ୍ରିଗେଡ୍ ବାଲାଙ୍କ ସହିତ କଥା ହେଇଗଲି। ସେମାନେ ମୋତେ ପଚାରୁଥିଲେ ନିଆଁ କେମିତି ଲାଗିଲା ବୋଲି, କାରଣ ଏ ଘଟଣା ସମ୍ପର୍କରେ ତାଙ୍କୁ ପୋଲିସ ଷ୍ଟେସନରେ ରିପୋର୍ଟ କରିବାର ଅଛି ତ। ହେଲେ ମୁଁ ତାଙ୍କୁ କହିଦେଇଛି ଯେ ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା ବୋଲି। ସେମାନେ ଏ ବିଷୟରେ ଆମକୁ ଆଉ ପଚାରି ହଇରାଣ କରିବେନି।
ଧନ୍ୟବାଦ ମୟଙ୍କ, ତମେ ଗୋଟେ ବହୁତ ବଡ଼ କାମଟେ କରିଛ। ନହେଲେ ତ ମୋତେ ଥାନା ଆଉ ଫାୟାର ଷ୍ଟେସନ ବାରମ୍ବାର ଯାଇ ତାଙ୍କୁ ଉତ୍ତର ଦେବାକୁ ପଡ଼ିଥାନ୍ତା।
ଆଣ୍ଟି, ଏଥିରେ ଧନ୍ୟବାଦ କହିବାର କ'ଣ ଅଛି? ମୁଁ କ'ଣ ଆପଣଙ୍କର ପୁଅ ନୁହେଁ କି? ମୁଁ କ'ଣ ଆପଣଙ୍କ ପାଇଁ ଏତିକି ବି କରିପାରିବିନି?
ହଁ ମୟଙ୍କ।
କିନ୍ତୁ ମୟଙ୍କ, ତମେ ସେମାନଙ୍କୁ ଏକଥା କାହିଁକି କହିଲ ଯେ ଫାୟାର ଆକ୍ସିଡେଣ୍ଟାଲି ଲାଗିଥିଲା?
ରେଖା ଏ ପ୍ରଶ୍ନ କାହିଁକି ପଚାରୁଛନ୍ତି? ତାଙ୍କୁ କିଛି ଜଣା ପଡ଼ିଯାଏନି ତ?